ପ୍ରଥମ ପଦାର୍ପଣରେ ଗୁଜରାଟ ଟାଇଟନ୍ସର ପ୍ରଭାବୀ ପରାକ୍ରମୀ ପ୍ରଦର୍ଶନ। ରାଜସ୍ଥାନ ରୟାଲ୍ସକୁ ଏକତରଫା ୭ ୱିକେଟ୍‌ରେ ହରାଇ ଗୁଜରାଟ ଜିତିଲା ଆଇପିଏଲ୍ ଟାଇଟଲ। ରାଜସ୍ଥାନର ଦ୍ୱିତୀୟ ଥର ଟାଇଟଲ ଜିତିବା ଆଶା ଧୂଳିସାତ। ଶୁଭମନ ଗିଲ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦାୟିତ୍ୱପୂର୍ଣ୍ଣ ଇନିଂସ। ଆଜି ସାବିତ୍ରୀ ଅମାବାସ୍ୟା। ସ୍ବାମୀଙ୍କ ମଙ୍ଗଳ କାମନା କରି ବ୍ରତ ରଖିଲେ ମହିଳା। ସକାଳୁ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼, ଚାଲିଛି ପୂଜାର୍ଚ୍ଚନା। ପଞ୍ଜାବର ପ୍ରସିଦ୍ଧ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା। ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ, ଅନ୍ୟ ଦୁଇ ଆହତ। ହତ୍ୟା କରିବା ନେଇ ପୂର୍ବରୁ ଆସିଥିଲା ଧମକ। ସୁରକ୍ଷା ପ୍ରତ୍ୟାହାର କରିଥିଲେ ପଞ୍ଜାବ ସରକାର। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ନେପାଳରେ ଘରୋଇ ବିମାନ କ୍ରାସ୍ ଘଟଣାରେ ସର୍ଚ୍ଚ ଅପରେସନ ଜାରି। ନିଖୋଜ 22 ଯାତ୍ରୀଙ୍କ ଭିତରେ 4 ଓଡ଼ିଆ। ପତ୍ନୀ ଏବଂ ଦୁଇ ସନ୍ତାନଙ୍କ ସହ ନେପାଳ ବୁଲୁଥିଲେ ସୋନପୁରର ଅଶୋକ ତ୍ରିପାଠୀ। ମଝି ଆକାଶରେ ହେଲା ଅଘଟଣ। ଆସନ୍ତାକାଲି ବ୍ରଜରାଜନଗର ଉପନିର୍ବାଚନ। ଭୋଟ ପାଇଁ ନିଯୁକ୍ତ ହୋଇଛନ୍ତି 1288 ପୋଲିଂ ଅଫିସର। ମୋଟ 279 ବୁଥରେ ମତଦାନ ସାବ୍ୟସ୍ତ କରିବେ 2,14,878 ଜଣ ମତଦାତା। କୋଭିଡ ନିୟମ ଅନୁସାରେ ହେବ ଭୋଟିଂ। ଆଜି ସନ୍ଧ୍ୟାରେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ଦିନ 11ଟାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା କାର୍ଯ୍ୟକ୍ରମ। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ପିଏମ୍ଙ୍କ ସହ କରିପାରନ୍ତି ଆଲୋଚନା।
ହେଡଲାଇନ୍ସ।